ହ୍ୟାଲୋ ଭାଇ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା। ଆଜି ରାକ୍ଷୀ ପୂର୍ଣ୍ଣିମା। Happy Rakhi Purnima to all. ମୁଁ ରେଡ଼ି ହେଇସାରିଛି ଆଉ ଚିକୁନ ରେଡ଼ି ହେଇସାରିଲେ ରାକ୍ଷୀ ବନ୍ଧା ହେବ। କେଉଁମାନେ କେମିତି ରାକ୍ଷୀ ପାଳନ କରୁଛନ୍ତି, ସେମାନେ କମେଣ୍ଟ କରିକି ଜଣାନ୍ତୁ। ଆଉ ମୁଁ ତ ଆମ ଘରକୁ ଆସିଛି। ଆଉ କିଏ କେଉଁ କେଉଁମାନେ ବାପ ଘର, ସମସ୍ତେ ତ ବାପ ଘରକୁ ଯାଇଥିବେ ଆଜି ରାକ୍ଷୀ ବାନ୍ଧିବା ପାଇଁ। ସମସ୍ତେ ବନ୍ଧୁବାନ୍ଧବ ଘରକୁ ଯାଇଥିବେ ରାକ୍ଷୀ ବାନ୍ଧିବା ପାଇଁ। ଚାଲନ୍ତୁ, ଆଜି ମୁଁ ରାକ୍ଷୀ ପୂର୍ଣ୍ଣିମା କେମିତି ସେଲିବ୍ରେଟ୍ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ଆଜିକାର ଗେଟଅପ୍ ହେଲା ଏଇଆ। ଆପଣମାନେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗୁଛି ଗେଟଅପ୍। ମୁଁ ଚୁଟି ଉଦା ଥିଲା ବୋଲି ଟିକେ କ୍ଲଚର୍ ଗୋଟେ ଲଗେଇ ଦେଇଥିଲି। ରେଡ଼ି ହେଇଛି। ଏଇଟା ବି ମୋର ନୂଆ ଶାଢ଼ୀ ରାକ୍ଷୀ ପୂର୍ଣ୍ଣିମା ପାଇଁ। ଚାଲନ୍ତୁ, ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ କରିବା।
ଇଆଡ଼କୁ ଟିକେ ଚାହାଁଲ।
ଇଏ ହେଉଛନ୍ତି ମୋ ପିଇସି। ସିଏ ଆସିଥିଲେ କାଲିଠୁ ଆଉ ତାଙ୍କ ଦୁଇ ଭାଇକୁ ରାକ୍ଷୀ ବାନ୍ଧୁଛନ୍ତି।
ବାପା ବି ଦେଖୁଛନ୍ତି।
ଜଣଙ୍କ ପରେ ଜଣେ।
ଭାଇ
ଆଗ ବଡ଼ ଭାଇକି ରାକ୍ଷୀ ବାନ୍ଧି ସାରିଲେଣି, ତାପରେ ସାନ ଭାଇକି ବାନ୍ଧୁଛନ୍ତି।
ସମସ୍ତେ।
ଆଉ ଏବେ ପୂଜା କରିକି ଗୋଟେ ଗୋଟେ ଫୁଲ ଦେଇକି ପୂଜା କରିକି ଆଳତି କରୁଛନ୍ତି, ମାନେ ବନ୍ଦାପନା କରୁଛନ୍ତି, ସରି। ତାପରେ ମିଠା ଖୁଆଇକି ରାକ୍ଷୀ ବନ୍ଧା କମ୍ପ୍ଲିଟ୍ କଲେ। ସିଏ ହେଉଛନ୍ତି ବଡ଼ ଭଉଣୀ। ସେମାନେ ଦୁଇ ଭାଇ ବହୁତ ଇମୋସନାଲ୍ ହେଇଯାଇଥିଲେ ଆଉ ଡାଡ଼ି ବେଶୀ ଇମୋସନାଲ୍ ହେଇଯାଉଥିଲେ ଦେଖିକି। ଯାହା ହଉ, ଏତେ ବୟସ ହେଲା ପରେ ବି ଭଉଣୀ ଆସିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ଆଉ ଡାଡ଼ି ତ ମିଠା ଖାଇବା କଥା ନୁହେଁ, ତଥାପି ଛେନାପୋଡ଼ ଟିକେ ଖୋଇ ଦେଇଛନ୍ତି ଝିଅ। ଆଉ ଆମର ଏପଟେ ପିଇସିକୁ ଆମେ ଝିଅ ବୋଲି କହୁ। ଆପଣମାନେ କ'ଣ କ'ଣ ଡାକନ୍ତି, ସେଇଟା କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଦାଦା ଟିକେ ମିଠା ଖାଇବା ପାଇଁ ଭଲ ପାଆନ୍ତି, ସେଥିପାଇଁ ଗୋଟା ଛେନାପୋଡ଼ ଏକାଥରେ ଖାଇଗଲେ। ତାପରେ ଡାଡ଼ିଙ୍କୁ ଆଉ ଟିକେ ମିଠା ଦେଇଦେଲେ। ଯେହେତୁ ମୁଁ ନଥିଲି, ମୋ ଏବସେନ୍ସରେ ବହୁତ ମିଠା ଖାଇ ଦେଇଛନ୍ତି। ମମି ଏଠି ପ୍ରତିବର୍ଷ ଦାଦାଙ୍କୁ ରାକ୍ଷୀ ବାନ୍ଧନ୍ତି, ଯେହେତୁ ସେ ତାଙ୍କ ଭାଇଙ୍କ ପାଖକୁ ରାକ୍ଷୀ ବାନ୍ଧିବା ପାଇଁ ଯାଇପାରନ୍ତିନି। ଆଉ ଏମିତି ବି ଆମର ଏପଟେ ଦେଉରକୁ ଭାଇ ବୋଲି ରାକ୍ଷୀ ବାନ୍ଧନ୍ତି। ମମି ସେଥିପାଇଁ ରାକ୍ଷୀ ବାନ୍ଧିଲେ। ତାପରେ ମୋର ମିଠା ପ୍ୟାକେଟ୍ ଆସିଗଲା।
ଆମର ଏଠି ମିଠା ପ୍ୟାକିଂ ଚାଲିଛି। ଆସିଛି ଏକାଥରେ।
ବାଲେଶ୍ୱରରୁ ସ୍ପେଶାଲ ଆସିଛି, ଅର୍ଡ଼ର ହେଇଥିଲା।
ତାକୁ ଅଲଗା ଅଲଗା ପାର୍ସଲ କରାହଉଛି।
ମୁଁ ସମସ୍ତଙ୍କ ଘର ପାଇଁ ଅଲଗା ଅଲଗା ପାର୍ସଲ କରିଦେଇଥିଲି ମିଠା।
ଏଠି ଖାଲି କେତେଟା ଜରି ଗଣି ହବନି। ନା କଣ କହୁଛ?
କୋଉଠିକି କୋଉଟା ନିଆହବ, ସେଥିପାଇଁ ସେ ଡିଭାଇଡ଼ କରୁଛନ୍ତି।
ମିଠା ଆସିଛି ଆଜି ବାଲେଶ୍ୱରରୁ।
ଆଉ ତାପରେ ଆମେ ରାକ୍ଷୀ ବନ୍ଧା କାମ ଷ୍ଟାର୍ଟ କରିବା। ଏଠି ଆମ ଛୁଆ ଗାଧେଇ ସାରିଛି।
ଏଇ ହେଇଗଲା ନା?
ଗାଧେଇ ସାରିକି ତା ମାଆଙ୍କ ପାଖରେ ଟିକେ ଶୋଇ ଦେଇଥିଲି।
ଛୁଆ ଏଠି ଶୋଇ ପଡ଼ିଛି ସଜବାଜ ହେଇକି, ପାଉଡର ଫାଉଡର ମାରିକି।
ସଜବାଜ କରିକି ପାଉଡ଼ର ଲଗେଇକି।
ବନ୍ଧୁ ଆସିବେ, ଯିବ ରାକ୍ଷୀ ବାନ୍ଧିବ।
ଆଉ ସେ ଯେହେତୁ ଟିକେ ଛଟପଟ ହେଉଥିଲା, ତାଙ୍କୁ ବେଶୀ ପାଉଡ଼ର ଟିକେ ଲାଗିଯାଇଛି।
ଚିକୁନ ଏଠି ଶୋଇଛି। ଭଲ ଡ୍ରେସ୍ ପିନ୍ଧୁନି।
ସେଠି ଚିକୁଟି ତା ମୋବାଇଲ ଟିପୁଛି ଏଜ୍ ୟୁଜୁଆଲ୍।
ପିନ୍ଧିବ କହିଲା।
ଆଉ ଆମେ ଏବେ ରାକ୍ଷୀ ବାନ୍ଧିବା।
ହେଇଗଲା ତ?
ଚାଲନ୍ତୁ।
ଠିକ ଅଛି।
ଟିକେ ଷ୍ଟାର୍ଟ କରିବା।
ସେଟା ନୂଆ ରାକ୍ଷୀଟା।
ସେ ଗୋଟେ ମିଠା ସଜଉ ସଜଉ ଗୋଟେ ରାକ୍ଷୀ ପାଇଗଲେ। ତାପରେ ପୁଣି ସେଠୁ ଫୋନ୍ ଆସିଲା, ଛୁଆକୁ ନେଇକି ଟିକେ ଘରକୁ ଗଲେ, କାହିଁକିନା ଛୁଆର ଛୋଟ ଛୋଟ ତିନି ଭଉଣୀ ଅଛନ୍ତି, ଯେଉଁମାନେ ରାକ୍ଷୀ ବାନ୍ଧିବା ପାଇଁ ଆସିକି ଘରେ ବସିଥିଲେ।
ହାତ ରାକ୍ଷୀ ବନ୍ଧା ହବ। ହେଁ? ଛୁଆ?
ସେଇଥିପାଇଁ ତାକୁ ଟିକେ ଘରକୁ ନେଇକି ଗଲେ। ସେମାନେ ଯେହେତୁ ଛୋଟ, ତାଙ୍କ ବାପା ଆଉ ମା ମାନେ ଧରିକି ବାନ୍ଧିଦେଲେ, ଯେହେତୁ ମୁଁ ନଥିଲି। ଆଉ ମମି ଚିକୁ ଧରିକି ତାକୁ ବସିଥିଲେ ଆଉ ସେମାନେ ରାକ୍ଷୀ ବାନ୍ଧିଲେ।
ଏଇ ଛୁଆ, ହାତରେ କଣ ବାନ୍ଧା ହଉଛି?
ଆଉ ରାକ୍ଷୀ ବାନ୍ଧିବାର ପାଉଣା ଛୁଆ ସମସ୍ତଙ୍କୁ 100 100 ଟଙ୍କା ଦେଲା। ଆଉ ଛୁଆ ତ ବଡ଼ ହେଲେ ସେମାନଙ୍କୁ ଗିଫ୍ଟ ଦବ। ଆଉ ତା ପାଇଁ ଏସବୁ ବହୁତ କିଛି ନୂଆ।
ବଢ଼ିଆ।
ଆଉ ସେ ରାକ୍ଷୀ ବାନ୍ଧିକି ତା ପାଇଁ ଗୋଟେ ଡେରି ମିଲ୍କ ଚକୋଲେଟ୍ ଆଣିଥିଲା।
ତା ସୁବିଧା ହିସାବରେ ସେ ତାର ଖାଇବ।
ସିଏ ଜାଣିଛି କି ଛୁଆ ଚକୋଲେଟ୍ ଖାଇବ କି ଖାଇବନି, ବାକି ସେ ଧରିନେଲା ଚକୋଲେଟ୍ଟା।
ସିଏ ଦବନି, ସେ ହାତକୁ ପଇସା ଆସେ ସେ
ତା ପାଇଁ ବହୁତ ନୂଆ, ତାକୁ ବହୁତ ଭଲ ଲାଗୁଛି।
ଛାଡ଼ିବନି।
ଆଉ ସେ ବହୁତ ଖୁସି ହେଉଛି, ବହୁତ ଏନ୍ଜୟ କରୁଛି, ହେଲେ ପଇସାଟା ସେ ଦବନି।
ପଇସା ଛାଡ଼ିବନି। ଦିଅ, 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 ଏଇଟା ଦିଅ, ଦିଦିକୁ ଦିଅ। হ্যাঁ। ଆଉ ଦିଅ ଏଇଟା, ମୁଁ ତୁମକୁ ଆଉ ଗୋଟେ ଦେବି, ହେଲା। ସେ ଲାଇଟଟା ଜଳୁନି ବୋଧେ। ତା ଲାଇଟଟା ଟିକେ ଚିକୁ ଜଳେଇ ଦେ ତ। ହଁ, ସେଟା ତା ମା ଆଣିଛି ତା ପାଇଁ। ସେ ହେଲେ ସେଇଟାକୁ ଚାହିଁବ। ହଁ, ନା, ତାର ଯେତିକି ରାକ୍ଷୀ ତା ବାପର ସେତିକି ରାକ୍ଷୀ ନାହିଁ।
ଦିଟା କମିଛ ମାନେ କ'ଣ? ସେଇଟା ଗୋଟେ 150, ଗୋଟେ 50 ଟଙ୍କିଆ ନା?
ଛୁଆର ଭଉଣୀମାନେ ରାକ୍ଷୀ ବାନ୍ଧି ସାରିଲା ପରେ ସେ ଜଣ ଜଣ କରିକି 100 ଟଙ୍କା ଲେଖାଏଁ ଦେଲା। ଆଉ ତାର ତ ଦେବା ପାଇଁ ଇଚ୍ଛା ନଥିଲା, ବାଧ୍ୟବାଧକତାରେ ଦେବା ପାଇଁ ପଡ଼ିଲା ଆଉ ସେମାନେ ବି ନେଇଗଲେ, କାହିଁକିନା ଛୁଆମାନଙ୍କର ଏଇସବୁ ହିଁ ଖୁସି।
ପଇସା ସିଏ ଦବ ନା ସିଏ।
ପଇସା ନ ଦେଇକି ଚକୋଲେଟ୍ ଦେଇଥିଲେ ଭଲ ହେଇଥାନ୍ତା। ଯେହେତୁ ଏଥର ବ୍ୟସ୍ତ ଭିତରେ ଆଣି ହେଲାନି।
ଏଇଠି ସାଙ୍ଗେ ସାଙ୍ଗେ ପହଞ୍ଚିଗଲା।
ଏଠି ବୋଉ ରାକ୍ଷୀ ବାନ୍ଧିବା ପାଇଁ ଆସିଲେ, ସେ ବି ପଳେଇଲେ। ମମି ଏଠି ମିଠା ସଜ କରୁଛନ୍ତି ଆଉ ଆମେ ରାକ୍ଷୀ ବାନ୍ଧିବା ବୋଲି।
ତମେ ରାକ୍ଷୀ ପୂର୍ଣ୍ଣିମାଟାରେ ରାଗୁଛ କନେ? ଭୋକ ଲାଗିଲାଣି ବୋଲି ତମେ ଏମିତି ରାଗିବ ନା? ଆଉ ମିଠା ଫିଠା ସବୁ ସଜା ହେଲାଣି, ଏବେ ରାକ୍ଷୀ ବନ୍ଧା ହବ। ଏଠି ସବୁ ରାକ୍ଷୀ ପାଇଁ ସଜା ସରିଲାଣି, ଖାଲି ବାନ୍ଧା ହବ। ଚିକୁନ ଆସିଲେ।
ସେ ମନ୍ଦିର ପାଖରେ ଯେମିତି ପୁରା ମୁଣ୍ଡ ଯାକ ଲଗାନ୍ତି, ସେମିତି ଲଗାଉନୁ। ହୁଁ।
ଦୈବ ଦୁର୍ଘଟଣା ବି ହବ ମୋର।
ଚିଲ୍ ନା କିଛି ନାହିଁ।
ଥଣ୍ଡା ରାକ୍ଷୀ।
ମୋର ଆଉ କିଏ ବାନ୍ଧିବ? ଚିକୁ, ତୁ ଭିଡ଼ିଓ ଭିତରକୁ ଏଣ୍ଟ୍ରି ମାର। ଯା ଯା ଯା। କାହା ସହିତ ଆସିଲୁ?
ଜୁହାର ମତେ।
ଚିକିନା ଆସିନି, ଆସିନି।
ଆସୁଛୁ।
ତୋ ଜୀବନରେ ପ୍ରଥମ ଥର ପାଇଁ ବୋଧେ ସିଏନପି ଇଏ କରୁଛୁ।
କୋଉଠି?
ଏଇଠି ବସ।
ଏଇ ସେଟା ହାତ ମାରିବୁନି ନା, ସେଟା ମୋର।
ଭିତରେ ସବୁ ଅସ୍ତ୍ର ଗୁଡା ଅଛି, ଏଇରକମ ମାରିଦବୁ, ଗଳିଯିବ।
ଏ ବୋଉ, କେମିତି ଆସିଲ?
ମୋ ରାକ୍ଷୀ ଜରିଟା ଆଣୁନା।
କେତେ 70 ଟଙ୍କା ଦେଇ କିଣିଥିଲୁ ପରା।
300 ଟଙ୍କା ନେ। ମୁଁ ପଇସା ମିଠା ନାହିଁ।
ମିଠା ଅଛି।
ମିଠା ତମ
ଏଇ ବାବା।
ନା, ତମ ପୁଅ ପଠେଇଛି।
ଏଇ ଛୁଆ
ଦେଇଦିଅ।
ଦେନି ଦେନି ଦେନି।
ନା ନା, ତାକୁ ଇଏ କଲେ।
ପୂଜା କରିକି ଦେନି।
ତାକୁ ଦଉନୁ। ଚନ୍ଦନ କେମିତି ବାଟି
ଏ ବର୍ଷ ସେ ଗଛ କରି ମୁଁ ସେଦିନ ମୋର ଖାଲିଟା ଘିନି ଚାଲିଲି ମୋର କିଛି।
ସିଏ ତ ହସୁଛି।
ହୁଳହୁଳି ପକାଅ। ଧୂଆଁ ବାହାରିଲାଣି। ସେ ଧୂଆଁ ବାହାରିଲେ ରାକ୍ଷୀ ଏଟା।
ସ୍ମୋକ ରାକ୍ଷୀ।
ସ୍ମୋକ ସ୍ମୋକ।
ସେ ବତି ଧରିବ।
ବତି ହଉନୁ, ଲୁଗାପଟା ନେବୁନି ନା? ବୁଝିପାରିଲୁ କି? ଲୁଗାପଟା ଖଣ୍ଡେ ନେବୁ।
ମା ଛୁଆର ପ୍ରଥମ ରାକ୍ଷୀ ପୂର୍ଣ୍ଣିମା।
ନା, ସେଟା ପୂଜା କରୁନି। ନା, ପୂଜା କର। ପୂଜା କଲୁନି?
ମୁଁ ଖୋଲି ଦେଇଛି।
ଖୋଲି ଦେଇଛନ୍ତି ବାନ୍ଧି। ହସୁଛି। ହଉ, ମୁଁ ଗୋଟେ ଟିକେ ଛୁଆକୁ ଟିକେ ବାନ୍ଧି ଗୋଟେ ଛୁଆ ନାହିଁ। ତୋ ଲାଗି ଭାବିଛି ନା ତୁ? ତୋର ଗଲା।
ସ୍କୁଲ ସାଙ୍ଗରେ କହିକି
ସେ ରାକ୍ଷୀଟା ବାନ୍ଧିନି। ହଁ, ସେଇଟା।
ହଉନି ନା? ହଉଛି ନା ଏଟା?
ହେଇଲୋ ବାପା, ଏ ବାବା।
ବିନୋଦ।
ଏପଟେ ଗୋଟେ।
ହୁଁ, ପୁରା ଇନକ୍ୱାରି କରୁଛୁ ସିନ୍ଦୁର କେଉଁଠି ମାରିଲୁ?
ଆମର ଏଇଠି ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ ହେଉଛି। ମୁଁ ତ ରାକ୍ଷୀ ବାନ୍ଧି ସାରିଲିଣି, ଆପଣମାନେ ଦେଖିଲେ। ବୋଉ ବି ରାକ୍ଷୀ ବାନ୍ଧି ସାରିଲେଣି ନାତିକି, ଅଣ ନାତିକି। ଆଉ ହଁ, ମୁଁ ବି ସମସ୍ତଙ୍କୁ ବାନ୍ଧିଛି, ମୁଁ ଛୁଆକୁ ବି ବାନ୍ଧିଛି।
କାହାକୁ ଦଉଥିଲ?
ରାକ୍ଷୀ ସୁନ୍ଦର ହେଇଛି ନା?
ଏଇଟା ଗୋଟେ ଚିକିର ନୂଆ ଷ୍ଟାଇଲ।
ଇଏ ବ୍ରାହ୍ମଣ ପାଠ କରିକି।
ହଁ।
ଏ ବ୍ରାହ୍ମଣ ପାଠ କର ବାନ୍ଧିଲା ଏଇଟା।
ସେ ମନ୍ତ୍ର ଫନ୍ତ୍ର ପଢିକି ତାନ୍ତ୍ରିକ କରୁଛୁ।
ବିନା ଦେଇ ତାନ୍ତ୍ରିକ ମନ୍ତ୍ର ବନ୍ଧନ ସୂତା ନାଇଁ ବାନ୍ଧୁଛି।
ହିସାବି।
ସତ କଥା, 10 ଟଙ୍କା।
ଚିକି, ତୁ ଏଇଟାରେ ବି ପଇସା ବଞ୍ଚେଇବୁ ନା?
ସେ ଜିନିଷ ଖୋଲିବେନି।
ବିନା ଦେଇ ଯାହା ବି ଦବାର ଥିଲା ଦବାର।
ଛୁଆ ଏତେ ଗୁଡା ରାକ୍ଷୀ କିଏ ବାନ୍ଧି ସାରିଲାଣି?
ତା ପେଟଟା ଢାଙ୍କ।
ଗୁଣ୍ଡୁର ଲାଇଫ।
ଆଉ
ତାର କେତେଟା ରାକ୍ଷୀ ବାନ୍ଧା? ତିନିଟା।
ନା ନା, ସେଟା ଏଠି ବନ୍ଦ ହେଇଯିବ ନାଇଁ, ସାଇଡ ପଟେ।
ନା ନା, ସାଇଡ ଗୋଟେ।
ଗାଅ, ରାକ୍ଷୀ ବାନ୍ଧିଲେ ତୁ ରଖିବ ମାନ, ଗାଅ। ବାସ୍ ବାସ୍।
ଭାଇ ତତେ ମୋର।
ଏ ଭୁଲ ଭାଲ ଗୀତ ଯେ ଗାଉଛି ତାକୁ ଗିଫ୍ଟ ମିଳିବନି।
ଫାଷ୍ଟ ଏଇଟା, ଭାଇ ତତେ ମୋର।
ମୁଁ ଗୋଟେ ଷ୍ଟାର୍ଟିଂ କହିଲି, ମୁଁ ଗୀତ କାହିଁକି ଗାଇବି? ମୋ ମନର ଗୀତ ଅଛି।
ମିଠା ଭାଇ।
ଆଗେ ବନ୍ଦାପନା କରନ୍ତି।
ଏ ଡ୍ରେସଟା ପିନ୍ଧିଲେ ଦେଖିଛୁ, ଡବଲ ଡବଲ ପୁରା।
କାଇଁ ମୋର ସେ ସୂତ୍ରଟା ଗଲା କୁଆଡେ?
ତୁ ସୂତ୍ର ବି ବାନ୍ଧିବୁ?
ତୁ ବାନ୍ଧନେ ଏଇଟା, ଏଇଟା ବାନ୍ଧନ୍ତିନି, ଏଇଟା ଭିତରେ ବାନ୍ଧ। ତୁ ରାକ୍ଷୀ ବାନ୍ଧ।
ନା, ବାନ୍ଧନ୍ତି।
ଏବେ ବାନ୍ଧନ୍ତିନି ସେଗୁଡା, ଏଇଟା ମନ୍ତ୍ର ପଢିକି ବାନ୍ଧନ୍ତି।
ହଉ, ତୁ ଆଗେ ରାକ୍ଷୀ ବାନ୍ଧ।
ଇଏ ରଙ୍ଗ।
ତୁ ତାପରେ ବନ୍ଧିବୁ। ଛୁଆ ଏଠି ଖେଳୁଛି।
ରାକ୍ଷୀ ଭାରି ପଡିଲା।
ଚିକି, କିଛି କହୁନୁ, ସାଇଲେଣ୍ଟ ମୋଡରେ ରାକ୍ଷୀ ବାନ୍ଧୁଛୁ କେନେ?
ଉଠେଇ ଦେ ସବୁ, ବହୁତ ଟାଣିକି ଉଠେଇ ଦେ।
ଚନ୍ଦନ ଆଗ ମାରନ୍ତି, ତାପରେ ସିନ୍ଦୁର।
ଉଠେଇ ଦେ।
ତୁ ଆଗ ତ ସିନ୍ଦୁର। ଇଏ କିସ ପେଟଟା କଣ ଖାଇଛୁ?
ହଁ ଭାଇ, ଯାଉଛି ଯାଉଛି ଯାଉଛି।
ଚନ୍ଦନ ଖାଇଛୁ ନା?
ହଁ, ମୁଁ ଯାଉଛି, ରୁହ।
ଏଇଠିକି ଆସୁନ। କିଏଟା?
ସେ ଆସିବ ନା, ଏଇ ଡଲି ଭାଉଜ ଏଇ ତା ଝିଅ ରାକ୍ଷୀ ମୁଁ ଆସେ ତ ବାନ୍ଧିକି ଆସେ। ମୁଁ ଖାଇଛି ଘରେ, ଏମାନେ ଖାଉଛି, ବସ୍ ଟିକେ ଖାଇବି।
ମୁଢି ପକୁଡି।
ଇଏ କାଟିବ।
ଓ, ଏଇ ରାକ୍ଷୀଟା ଖାଲି ଚିକି ବାନ୍ଧି ଦଉ। ତମେ ଏକା ନେଇକି କେରକ ଯିବ? ଏକା ନେଇକି ଯାଇପାରିବ ନା? ତମେ ନେଇଯିବ, ରହୁନ। ଏମାନଙ୍କର ସରିଲାଣି। ଚିକି କି ଚିକୁ ଚାଲିଯିବ, ଚିକୁ ଚାଲିଯିବ, ଧରିକି ବସିଯିବ। ଚାଲି ଚାଲି କେରକ ଏତେ ବାଟ ଯିବ?
ଇଏ ବାବା, ତମେ କେତେ ବାନ୍ଧିଲଣି ମା? ଶିଖୁ ତ।
କେତେ ବାଟ?
ଇଏର ଏଇ ବସିଗଲା କିଏ? ଏଇ ନା, ଏଇ ଠିକ ଟାଇମରେ ବସିଛି।
ବାନ୍ଧିକି
ଟିକେ ଫିକା।
ରାଗିକି ମିଠା ଗୁଡା କହୁଛୁ।
ଚିକି ଯେହେତୁ ରକ୍ଷା ସୂତ୍ର ବାନ୍ଧିଛି, ତା ପାଇଁ କିଛି ଗିଫ୍ଟ ନାହିଁ। ତା ଗିଫ୍ଟ ଗୁଡା ବି ଏଇନା ମୋର ହେଇଗଲା।
ତମେ ଭଉଣୀ ଭଉଣୀ।
ଆଉ ଗୋଟେ ମୁଣ୍ଡର ଆଉ।
ହଁ, ଆମେ ପରେ ବାନ୍ଧା ବାନ୍ଧି ହବା, ଆଗେ ଖାଇଦବା। ନା।
ମମି।
ବାସ୍।
ରାକ୍ଷୀ ପତ୍ର ବାନ୍ଧିବେନି?
ନା, ତୁ ଆଗେ ବାନ୍ଧ ରାକ୍ଷୀ।
ହଁ, କିଏ ବାନ୍ଧି ଦେଇଛି?
ଚିକୁନ ବାନ୍ଧୁଛି।
ଏଇଟା ତ ଦେଖା ବି ଯିବନି।
ଏଇଠି ବାନ୍ଧ।
ତୁ ଖୋଲିକି ଦେଖିଦେଇଛୁ କି ନାନୀ ଗିଫ୍ଟ?
ନା ତ।
ଦେଖିଦେଇଛୁ କି?
ନା। ଗେଟ୍ ରଖିଲୁ କି?
ସବୁ ଜାଣିଛନ୍ତି, ଠିକ ଜାଣିଛୁ।
ନା, ମୁଁ
ମୁଁ ଦେଖିନାହିଁ।
ଆଉ କାଲି ସବୁ ଆଉ ଜିନିଷ ଗିଫ୍ଟ ଦେଇକି ଆସିଲା।
ମୁଁ ଭିଡ଼ିଓ ତାର ବ୍ୟାକ୍ କ୍ୟାମେରା କରିଦିଅ ତ।
ରୁହ ରୁହ, ମୁଁ କରୁଛି।
ସବୁ ନାଚ ନାଚ ଶିଖୁଛି।
ନାନୀ, ଟିକେ
ଭଉଣୀ କୋଉଠି ଏଇଟା ଅଛନ୍ତି?
ନିଅ।
ସେଇ ରାସ୍ତା ପଡୁଛି।
ଚିକି ମିଠା।
ଫୁଲ ଆସିପାରିବି।
ତୋର ମିଠା ଖାଇବୁ?
ନା।
ମିଠା ଖାଇବୁ କେତେ
ତାଙ୍କର ଭଉଣୀ
ପତଳା ରଖିବା।
ଆଡ଼େ ସେ ସବୁ ବହୁତ ଟିଉସନ କରୁଛି ଆଉ ଇଏ ସବୁ
ପତଳା ଏଇଟା ଅଛି ନା ଏଇଟା?
ତମେ ଖୋଲିସାରିଲଣି?
ନା, ଏଇଟା ବାନ୍ଧ।
କାହାର ମୁଁ
ପଳେଇ ଆସିବେ।
ଏତେ ମୋଟାଟା ମୁଁ ରଖିବିନି ହାତରେ।
କନ୍ୟା।
ଆଉ ଗୋଟେ ଯାହା ଭାଗ୍ୟରେ ଜମିବାଡ଼ି ଥିବ ସେ କିଣିବ।
ଜମି।
ଟିକେ ବନ୍ଦ କର କଥାବାର୍ତ୍ତା।
କାହିଁକି?
ଭିଡ଼ିଓଟା ବନ୍ଦ କର ନହେଲେ।
ହଉ କର।
ଜମି ବାଡ଼ି ଦୁନିଆ କଥା କହୁଛ।